ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ।
ରୂପାଜନ ଗୀତ।
ଡାକିବି ତତେ। କଥା ଥିଲା ଦେବୁ ଯେ ମତେ।
ଏବେ ଆସିକି ଆମେ ପହଞ୍ଚିଗଲୁ ମୋ ଦେଢ଼ଶାଶୁଙ୍କ ଘର, ମାନେ କଣ୍ଢାଳ। ଆପଣମାନେ ଜାଣିଥିବେ ସେ ଜାଗାଟାକୁ, ତାଲଚେର ବାସିନ୍ଦାମାନେ। ତ ସେଠି ଆସିକି ଆମେ ପହଞ୍ଚିଗଲୁ। ତାଙ୍କୁ ଏବେ ତାଙ୍କ ଘରେ ଖାଇ ପିଇ ସାରିକି ଏବେ ତାଙ୍କୁ ନେଇକି ଯାଉଛୁ। ଆମେ ଆକ୍ଚୁଆଲି ଆଜି ଗାଁକୁ ଯାଉଛୁ, ମାନେ ମୋ ଶାଶୁଘର ଗାଁକୁ ଯାଉଛୁ। ଦେଖୁଥିବେ, ମୋର ଯେଉଁ ହେଭି ଲୁକ୍ ଦେଖିକି ଆପଣଙ୍କୁ ଲାଗୁଥିବ ଯେ ମୁଁ ଆଜି ଗାଁକୁ ଯାଉଛି ବୋଲି।
ମା ଯେତେ ତାଙ୍କ ଅଣ୍ଟାଟା ପୁରା ଠିକ ମାର। ଏତେ ସମୟ ବସୁଛନ୍ତି, ସେ ମୁଣ୍ଡ ଖରାପ। ସକାଳୁ ରାତି ଯାକ ଚେୟାରରେ ବସି ଶୋଇବେ, ତଲେ ବି ସେ ଘରକୁ ଯିବେନି। ସିଏ ତାଙ୍କର ଶୋଇବେ ଆମର ଜୀବନ।
ଭାରତରେ ଫୋନ କରିଥିଲା, କହିଲା ମା ଠିକ ଅଛି ବୋଲି କହୁଥିଲା। ଏଇ ଗଲା ବର୍ଷ, ଏବେ ଆଉ ମୁଁ ଏଇ 2 ବର୍ଷ ହେଇଗଲାଣି। ଏବେ ଆଉ ମନ୍ଦିର କିଏ ରହୁଛନ୍ତି ନା ରହୁନାହାନ୍ତି ପୂଜକ?
ଥିଲେ ବି।
ଝିଅ ଗାଁ ଆସିଲା।
ଉଠୁ।
ହଁ।
ଓହୋ, ପ୍ରସାଦ ଭାଇ, ମୁଁ ବହୁତ ଦିନ ହେଲା ଦେଖିନଥିଲି।
ହଁ, ମାଡ଼ି ଯାଇଥାନ୍ତା ଗାଡ଼ି।
ମାଡ଼ିଗଲେ ଯିବ, ଏଇଟା ଭାଇ ତ ବଡ଼ ଦେବ ଆଉ ପଛ ଦେଖିଲ ଭାଇ।
ପଛ ଲୋକ କିଏ ବଢ଼େଇଲେ ଅସୁବିଧା।
ଇଏ ପଢେଇଲା।
ଆକ୍ଚୁଆଲି ତା ଭିତରେ ଆମେ ଆସିକି ପହଞ୍ଚିଗଲୁ ଗାଁରେ। ତ ଏବେ ମୁଁ ଆସିଲି, 2 ବର୍ଷ ପରେ ଘରକୁ ଆସୁଛି, ତ ମୋତେ ବହୁତ ଖୁସି। ମା ଆଉ ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଆମ ଘରକୁ ଆସୁଛନ୍ତି, ତ ସେଥିପାଇଁ ଆମେ ଗାଁକୁ ଏବେ ଯାଇପାରୁନୁ। ତ ଏଠି ଦେଖୁଛନ୍ତି, ଆମ ବଗିଚାରେ କେତେ ସବୁ ପନିପରିବା ଲାଗିଛି, ବାଇଗଣ, ଶିମ୍ବ, କଦଳୀ, ବହୁତ ସାରା ଜିନିଷ।
ଛୁଆ ଦେଖିଲେ ସବୁ।
ଭଲ ଅଛ? ପୁଅ ମାନେ ଭଲ?
ଯୋଉ ତାକୁ ମୁଁ ଯାଇଛି ଗାଁ ନାନୀ ଅଛି ଲାଜ ଦୁଃଖୀର ସେଠୁ ଇଏ ଦେଖିଦେଲେ କହିଲେ ପସନ୍ଦ ଲାଗୁଛି। ଆଉ ପୁଅ ମାନେ ବାହାଘର ଫାହାଘର ହେବେନି କି ଆସିଲେ ବି ଯେ ସେ 3:30 ଯାଇ ପହଞ୍ଚିଲେ। ମୁଁ ବଜାର ଅଛି, ସେଠୁ ଆସୁନୁ ଖିଆ ପିଆ କରୁଥା ସତ୍ୟ।
ନାଇଁ, ସେ କିନ୍ତୁ ବୁଝି ଇଏ ଦେଖିଲା ଦିଅ କହିଲେ ନା କଣ ସାଙ୍ଗ ସାଙ୍ଗରେ ମୁଇଁ ମାମା ମୋର ସାଙ୍ଗ।
देखिए मम्मी का गेटअप, ये है ससुराल का गेटअप। घर में नाइट पहन के घूमती रहती है।
ତ ଗାଁରେ ଆମର କଥାବାର୍ତ୍ତା, ମଜାମସ୍ତି ବହୁତ ହି ହୁଏ। ତ ସେଥିପାଇଁ ଏଥର ନାନୀ ବି ଯାଇଥିଲେ, ତ ଆମର ଆହୁରି ମସ୍ତି ହେଉଥିଲା। କିନ୍ତୁ ମୋ ଶାଶୁ ନଥିଲେ, ସେ ଅଛନ୍ତି ମଝିଆ ଦେଢ଼ଶୁରଙ୍କ ପାଖରେ, ତ ସେଥିପାଇଁ ସେ ଟିକେ ନଥିଲେ, ଆମେ ଟିକେ ମିସ୍ କରୁଥିଲୁ। ଅଦରୱାଇଜ୍ ଆଉ ସବୁ ମସ୍ତ ହେଉଥିଲା। ଗାଁରେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇସବୁ କାମ ଟିକେ ବ୍ୟସ୍ତତା ଭିତରେ ମୁଁ ଯାଇପାରୁନି। ଆମର କାମ ଯାହା ହଉ ନ ହଉ, ଆମର ଖାଇବା ପିଇବା ଚାଲିଥାଏ। ତ ଏବେ ଆମେ ମକା ଖାଉଥିଲୁ, ତାପରେ ବାଦାମ ଖାଇଲୁ, ଏମିତି ଆମର ଖାଇବା ଚାଲିଥାଏ। ତାପରେ ମୁଁ ଯାଇଥିଲି, ଆମେ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ମୋ ଖୁଡ଼ି ଶାଶୁଙ୍କ ଘରକୁ। ସେଠି ଆମେ କଥାବାର୍ତ୍ତା ହେଉଥିଲୁ ବସିକି ସମସ୍ତେ। ଆମେ ଯେବେ ଆସିଲେ ଖୁଡ଼ି ଶାଶୁଙ୍କ ଘରକୁ ସମସ୍ତଙ୍କୁ ଯାଉ ବୁଲିବା ପାଇଁ, ଆଉ କାକା ହେକା ବି ଆସନ୍ତି, ତ ସେମିତି ଆମର ଲାଗି ରହିଥାଏ। ତ ଆମ ଖୁଡ଼ି ଶାଶୁଙ୍କ ଘରୁ ଆମେ ଆସିଲୁ ଭାରି 7ଟା 8ଟା ବେଳକୁ ଆସିଲୁ। ତାପରେ ସମସ୍ତେ ଖାଇବା ପିଇବା କରିବେ ସନ୍ଧ୍ୟାବେଳକୁ, ତ ସେଥିପାଇଁ ଆମେ ଖାଇବା ପିଇବା କ'ଣ ଅଛି କ'ଣ ନାହିଁ ସବୁ ଡିସ୍କସନ୍ କରିସାରିଲା ପରେ ପୁଣି ବସିକି ଗପିଲୁ। ତାପରେ ରାତିରେ ଆମର ଭୋଜି ଥିଲା, କିନ୍ତୁ ଆମେ କିଛି ଜଣ ଯାଇଥିଲୁ ଭୋଜି ଖାଇ, ସମସ୍ତେ ଯାଇନଥିଲେ। ମୋ ଦେଢ଼ଶୁର ଯାଇନଥିଲେ। ଘରେ ଆସିକି ପୁଣି ରୁଟି ତା ସହିତ ତରକାରୀ ମଧ୍ୟ କରିଥିଲୁ, କାହିଁକିନା ଘରେ ସମସ୍ତେ ଯଦି ଦେଢ଼ଶୁର ଅଛନ୍ତି, ସେ ମଧ୍ୟ ଖାଇବେ। ଆଉ ମୋ ହଜବେଣ୍ଡ ବି ଯାଇନଥିଲେ ଭୋଜି ଖାଇବା ପାଇଁ। ତାଙ୍କୁ ତ ଭୋଜିକୁ ଡାକି ଡାକି ଟାଣି ଟାଣି ନେଲେ ମଧ୍ୟ ସେ ଯାଆନ୍ତିନି। ସେ କହିଲେ କେଉଁ ଟିକେ ଯାଇକି ଖାଇକି ଆସନ୍ତି। ତାଙ୍କୁ ଏତେ ଭୋଜି ପସନ୍ଦ ହୁଏନି, କିନ୍ତୁ ତାଙ୍କର କ୍ଷୀରିଟା ମାଣ୍ଡେଟରୀ ଖାଇବାଟା। ତାପରେ ସକାଳୁ ଉଠି ସାରିଲା ପରେ ସେଠି ମୁଁ ପିଠା କରୁଛି ଆଉ ନାନୀଙ୍କ ପାଇଁ ଚା ବନଉଛି, କାହିଁକିନା ସମସ୍ତେ ଖାଇକି ପାଠ ପଢ଼ିବେ ଛୁଆମାନେ, ତ ସେଥିପାଇଁ ଏଠି ମୁଁ ବନଉଛି। ତାପରେ ମୋ ପୁତୁରା ଗୋଟେ ନେଇକି ଆସିଛନ୍ତି, ଯେଉଁଟାକି ହେଉଛି ମସାଜର। ଦେଖୁଛନ୍ତି, ଯଦି କିଛି ପେନ୍ ହେଉଥିବ, ଲେଗ୍ ହେଲା କିମ୍ବା କିଛି ବି ପେନ୍ ହେଉଥିବ ନା ବଡ଼ି ପାର୍ଟସ୍, ତାହେଲେ ଆପଣ ତାକୁ ବ୍ୟାଟେରୀ ଦ୍ୱାରା ଚାର୍ଜ କରିକି ସେଟାକୁ ଆପଣ ସେ ମସାଜରଟାକୁ ମାରିପାରିବେ। ଆଉ ତା'ର ବହୁତ ଗୁଡ଼ିଏ ଟୁଲ୍ସ ମଧ୍ୟ ଦେଇଛି, ଯେଉଁଟାକି ଆପଣ କେଉଁ ରେଞ୍ଜର ଆପଣଙ୍କୁ ପେନ୍ ହେଉଛି, ଅଧିକା ପେନ୍ ହେଲେ ତା ପାଇଁ ଗୋଟେ ଦେଇଛି ଟୁଲ୍ସ, ଆଉ କିଛି ଦେଇଛି, ମାନେ ବହୁତ ଭେରାଇଟିର ଦେଇଛି, ଯେଉଁଟାକି ଆପଣମାନେ ଚାହିଁଲେ ଆପଣଙ୍କର ଆରାମସେ ମସାଜ କରିପାରିବେ। କେହି ନଥିଲେ ମଧ୍ୟ ଆପଣ ଏକୁଟିଆ ଏକୁଟିଆ ମଧ୍ୟ କରିପାରିବେ। ଆପଣମାନଙ୍କର ଯଦି ମସାଜର ଦରକାର ଥିବ, ତାହେଲେ ମୋତେ କମେଣ୍ଟ କରିଦେବେ, ମୁଁ ସେଇଟା ଆପଣମାନଙ୍କୁ ଲିଙ୍କ୍ ବୋଲି କମେଣ୍ଟ କରିଦେଲେ ମୁଁ ସେଇଟା ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ତ ଏଠି ଦେଖୁଛନ୍ତି, କେତେ ଭେରାଇଟିର ଅଛି ଟୁଲ୍ସ ସବୁ। ଆପଣମାନେ କମେଣ୍ଟରେ ଲିଙ୍କ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ଏଇଠି ଗାଁରେ ଏତେ ଶୀତ ହେଉଛି, ଗିଜର ନହେଲେ ହେବନି, ତ ସେଥିପାଇଁ ଗରମ ପାଣି ଦରକାର। ଏଠି ଗାଧୁଆ ପାଧୁଆ ସାରି ଆମେ ଲୁଗାପଟା ପିନ୍ଧି ତାପରେ ଆସିକି ସଜବାଜ ହେଇକି ରେଡ଼ି ହେଇଗଲି।
ଏବେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଇ ସାରିକି, ଆମ ଘରେ ଗୋଟେ ନିୟମ ଅଛି, ଯିଏ ଆସିବ ଗାଧେଇ ପାଧେଇକି ଆସିଲା, ସେ ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ। ତ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେଲି। ତାପରେ ଫୁଲ ତୋଳା ତୋଳି କରିକି ସବୁ ଆଣିଲେ, ଆଣିକି ରଖିଦେଲି। ନାନୀ ପୂଜା କରିବେ, କାହିଁକିନା ସେ ସବୁବେଳେ କରନ୍ତି, ତ ସେଥିପାଇଁ ସେ କରିବେ। ଦେଖୁଛନ୍ତି ଏଇଠି ମୋ ବଗିଚା, ମୁଁ ଆପଣମାନଙ୍କୁ ବୁଲି ବୁଲି ଦେଖାଉଛି। ମୋ ଦେଢ଼ଶୁର କେତେ କଷ୍ଟ କରି କରିଛନ୍ତି, ଜାଲି ଲଗେଇ କରିଛନ୍ତି, କାହିଁକିନା ମାଙ୍କଡ଼, ହନୁ ଏସବୁ ଖାଇ ଦେଉଛନ୍ତି ସବୁ ବୋଲି। ଆଉ ଦେଖୁଛନ୍ତି ଆମ ଗଛରେ କେତେ ବଉଳ ଆସିଛି, ପଣସ କେତେ ଆସିଛି। ତାପରେ ମୁଁ ଆସିଲି, ମୋ ଯାଆ କୁହନ୍ତି କି ଆଗ ଗାଧେଇକି ଆସିଲୁ ମାନେ ତୁ ତୋର ଆଗ ଖାଇଦେ, ଆଉ ପରେ ଆମ ଚିନ୍ତା ପରେ କରିବୁ, ନିଜେ ନିଜେ ଖାଇଦେଲେ ନିଜ ଦେହ ଭଲ ରହିବ। ସେଥିପାଇଁ ମୁଁ ଗଜାମୁଗ ତା ସହିତ ଶାଗୁ ଭିଜେଇକି ରଖିଥିଲି, ସେଗୁଡ଼ା ଖାଇଲି। ଆଉ ମୋ ପୁତୁରା ଆଉ ମୋ ଝିଅ ସମସ୍ତଙ୍କୁ ସେମାନଙ୍କୁ ପିଠା କରିକି ଦେଲି। ଦେଢ଼ଶୁର, ମୋ ହଜବେଣ୍ଡ ସମସ୍ତେ ପିଠା କରିକି ଦେଲି, ସମସ୍ତେ ଖାଇଲେ। ତାପରେ ଆଜିର ଆମର କ'ଣ ରେସିପି ହେବ ସେଇଟା ବସିକି ଏଠି ଭାବୁଥିଲି। ତ ଆଜି ହାଟ ହେଇଛି ଯେହେତୁ ବହୁତ ସାରା ପରିବା ଆସିଛି, ସେଇଟା ନାନୀ ରଖୁଥିଲେ, ଆପଣମାନେ ଦେଖିଥିବେ। ତ ସେସବୁ ପରିବା ବେଶୀ ଥିଲେ ବି କନଫ୍ୟୁଜ୍, କ'ଣ କରିବା କ'ଣ ନାହିଁ। ତ ଆଜି ଯେହେତୁ ରବିବାର ଥିଲା, ସେଥିପାଇଁ ଏଠି ପଣସ ତରକାରୀ କରୁଥିଲୁ ଆମେ ନାନୀଙ୍କ ପାଇଁ। ନାନୀ ଆମର ସାଧା ଖାଆନ୍ତି, ମାନେ ମୋ ଦେଢ଼ ଶାଶୁ ସାଧା ଖାଆନ୍ତି, ତ ସେ ନିଜେ କାଟି ଦେଉଛନ୍ତି। କହିଲେ ତମେ ସମସ୍ତେ କାମ କରୁଛ, ମୁଁ ମୋର କାଟିଦିଏ ବୋଲି ସେ କରିଦେଉଛନ୍ତି। ତାପରେ ମୋ ହଜବେଣ୍ଡ ଗ୍ୟାସ୍ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ତାପରେ ଆମର ଦେଶୀ ମଟନ୍ ଆସିବ, ସେଥିପାଇଁ ସେ କଥା ହେଇକି ଜଣେ ଆଣିଦେବେ, ମାନେ ମୋ ପୁତୁରା ହିଁ ଆଣିବେ ଆକ୍ଚୁଆଲି, କଥା ହେଲା ପରେ ଜଣାପଡ଼ିଲା। ତାପରେ ଏଠି ଆମର ହାଟରୁ ଆଜି ଆସିଥିଲା ମକା। ମକା ପଡ଼ିଲା ପରେ ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ। ତାପରେ ପଣସ ତରକାରୀ କଲି। ତାପରେ ଦେଶୀ ଚିକେନ୍ ଆସିଥିଲା, ଯେଉଁଟାକି କହିଲି ମୋ ପୁତୁରା ଆଣିଥିଲେ ସେଠୁ। ତାପରେ ମୁଁ କରିସାରିଲା ପରେ ସମସ୍ତେ ଖାଇଲୁ। ତାପରେ ସନ୍ଧ୍ୟାବେଳେ ଆମର ପ୍ଲାନିଂ ହେଲା କାଲି କ'ଣ ନେଇକି ଯିବୁ। କାଲି ଆମେ ଆକ୍ଚୁଆଲି ଯିବୁ ବୋଲି ବାହାରିଛୁ, ତ ସେଥିପାଇଁ ଏଇଠି ସବୁ ଆମର ଗଛରେ ଶିମ୍ବ ହେଇଛି, ବାଇଗଣ ହେଇଛି, ବହୁତ ସାରା ଜିନିଷ ହେଇଛି, କଦଳୀ, ଏଇସବୁ ଜିନିଷ ନେଇକି ଯିବା ପାଇଁ ସବୁ ଏକାଠି କରୁଥିଲୁ। ତାପରେ ଯେଉଁ ଶାଗଟା ଆପଣମାନେ ଦେଖିଲେ, ସେଇଟା ହେଉଛି ପୋସ୍ତକ ଶାଗ ହେଉଛି। ମୁଁ ସନ୍ଧ୍ୟା 5ଟା ବେଳ ଭିଡ଼ିଓ ଦେଖାଉଛି। ଏଇଠି ଆମର ଟିକେ ବାହାରେ ଗପସପ ହେଲା ପରେ ଆମେ ସମସ୍ତେ ଗପସପ କରିସାରିକି ତାପରେ ଏଠି ଛୁଆମାନେ ପାଠ ପଢ଼ୁଛନ୍ତି। ତାପରେ ମୁଁ ମୋର ଟିକେ କାମ କରୁଛି ଲ୍ୟାପଟପ୍ରେ। ତାପରେ ଏଇଠି ଦେଖୁଛନ୍ତି ନାନୀଙ୍କୁ ଆମର ଜଣେ ଆସିଛନ୍ତି, ମୋର ଗୋଟେ ନଣନ୍ଦ, ସେ ଘଷି ଦେଉଛନ୍ତି ତାଙ୍କର ଏଇଟା। ତାଙ୍କଠି ଆମେ ଟେଷ୍ଟ କରୁଛୁ କେମିତି କ'ଣ ହେଉଛି କ'ଣ ନାହିଁ। ଏଇଟା ଗୋଟେ ମସାଜର ଯେହେତୁ, ତ ସେଥିପାଇଁ ଏଇଟା ଆମକୁ ଦେଖିବାକୁ ଗୋଟେ ଖୁସି ଲାଗୁଛି। ସେଥିପାଇଁ ଆମେ ୟାକୁ ବାରମ୍ବାର ଟ୍ରାଏ କରୁଛୁ କେମିତି କ'ଣ ହେଉଛି। ଯେଉଁଟାକି କହିଲି, ଆପଣମାନଙ୍କର ଯଦି ଦରକାର ଏଇ ଜିନିଷଟି, ତାହେଲେ ଆପଣ ଲିଙ୍କ୍ ଲେଖିଦିଅନ୍ତୁ କମେଣ୍ଟରେ, ମୁଁ ସେଇଟା ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତ ଏଠି ମୋ ପୁତୁରା ବସିକି ପଢ଼ୁଛନ୍ତି। ତା ସହିତ ସନ୍ଧ୍ୟାବେଳରେ ଆମର କ'ଣ ଖାଇବା ହେବ ସେଇଟା ଆମେ ଚିନ୍ତା କରିସାରିଲା ପରେ ରୋଷେଇ କରିଦେଲୁ। ତ ଏଇଠି ଆସିଛନ୍ତି ମୋ କକେଇ ଶ୍ୱଶୁର, ସେଠି ବସିକି ସମସ୍ତେ କଥା ହେଉଛନ୍ତି ଆଉ ପିଲାମାନେ ଟିକେ ଟିକେ ପାଠ ପଢ଼ୁଛନ୍ତି। ତ ଏମିତି ହେଇକି ଆଉ ଟିଭି ଦେଖା ଚାଲିଛି। ମୋ ହଜବେଣ୍ଡ ଆଉ ମୋ ଦେଢ଼ଶୁରଙ୍କର ତ ପୁରା ପାଗଳ କ୍ରିକେଟ୍ ପାଇଁ, ତ ସେମାନେ ଦେଖୁଛନ୍ତି। ତା ସହିତ ଏଇଠି ଦେଖୁଛନ୍ତି ସକାଳେ ଆମେ କ'ଣ କ'ଣ ସବୁ ନେଇକି ଯିବୁ। ଏଠି ସବୁ ଗଦା ହେଇସାରିଲାଣି। ରାତିରେ ରୁଟି ଫୁଟି କରି ଖାଇସାରିକି ଶୋଇଲା ପରେ, ଉଠିଲା ପରେ ଏଇଠି ଦେଖୁଛନ୍ତି ଆମେ ବାହାରି ଯାଇଛୁ ଅଲରେଡ଼ି ସବୁ ଜିନିଷ ନେଇକି, କାହିଁକିନା ଗଲେ ବହୁତ କାମ ଅଛି, ସେଥିପାଇଁ ଆମକୁ ପାହାନ୍ତାରୁ ବାହାରିବାକୁ ପଡ଼ିବ। ମାନେ ଏଠି ଆମେ ତଥାପି ସନ୍ଧ୍ୟା 6ଟା ହେଇଥିଲା। ଏଠି ଆମ ନନା ଦେଇଛନ୍ତି ମୋତେ ଲେମ୍ବୁ ଗଛ, ମୋତେ ଆଉ ନାନୀଙ୍କୁ। ଗାଁରେ 3 ଦିନ ରହିଲୁ, ଆମ ଟାଇମ୍ଟା କେମିତି ପଳେଇଲା ସେଟା ବିଲକୁଲ ଜଣାପଡ଼ିଲାନି, କିନ୍ତୁ ବାହାରେ ଯେଉଁଠି ରହିଲେ ଆପଣମାନଙ୍କୁ ଜଣାପଡ଼ିଥାନ୍ତା। ଏଇଠି ବହୁତ ମସ୍ତି କଲୁ ଆମେ ଗାଁରେ 3 ଦିନ ରହିକି। ଆମେ ଯେହେତୁ ଯାଉଛୁ, ମୋତେ ଭାରି ଖରାପ ଲାଗୁଛି। ଆକ୍ଚୁଆଲି ମୁଁ କେଉଁଠି ବି ଗଲେ ମୋତେ ଯିବାଟା ବିଲକୁଲ ଭଲ ଲାଗେନି। କ'ଣ କରିବା, ଯିବା, ବହୁତ ସାରା କାମ ଅଛି, ସେଥିପାଇଁ ଆମେ ବାହାରି ଗଲୁ। ତାପରେ ଗଲାବେଳକୁ ଏଇଠି ଦେଖୁଛନ୍ତି ଆମ ଗାଁ ବସ୍ ଷ୍ଟାଣ୍ଡ, ସେଇଟା ମୁଁ ଦେଖାଉଛି, ହଟିଆବୁରୀ ଛକ ଯେଉଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଏପଟକୁ ଆଣିକି ଆସିଥିବେ ଆପଣମାନେ ନିଶ୍ଚୟ ଜାଣିଥିବେ। ତାପରେ ଆମେ ନେଇକି ମୋ ଦେଢ଼ ଶାଶୁଙ୍କୁ ତାଙ୍କ ଘରେ ଛାଡ଼ିବୁ। ତାପରେ ଆମର ମନ ହେଲା ଚାଲ ଯିବା ଟିକେ ପିଉସୀ ନାନୀ ଘରକୁ ବୁଲିଯିବା ପାଇଁ। NTPC କଣିହାରେ ତାଙ୍କ ଘର। ତ ଏଇଠିକି ଆମେ ଆସିଲୁ, ଆସିକି ଟିକେ ନାନୀ, ତାଙ୍କ ପିଲାମାନେ ସମସ୍ତଙ୍କୁ ଦେଖିଲୁ। ମୁଁ ପିଉସାଙ୍କୁ ଦେଖିବା ପାଇଁ ମୁଁ ଆକ୍ଚୁଆଲି ଆସିଥିଲି। ପିଉସାଙ୍କ ଦେହ ଭଲ, ପିଉସାଙ୍କ ଦେହ ବହୁତ ଖରାପ ଥିଲା ମଝିରେ, ତ ସେଥିପାଇଁ ଏତେ ଅସୁବିଧା ଭିତରେ ମୁଁ ଆସିପାରୁନଥିଲି। ତାପରେ ମୋ ପାଖରେ ମୋ ଶାଶୁ ଥିଲେ, ସେଥିପାଇଁ କୁଆଡ଼େ ବି ଯାଇ ହୁଏନି ବୁଢ଼ୀ ମଣିଷକୁ ଛାଡ଼ିକି। ତ ଏଇଠି ଦେଖୁଛନ୍ତି ମୋ ଭାଉଜ 2 ଜଣ ଯାକ ଅଛନ୍ତି ଆଉ ତାଙ୍କ ଛୁଆ 2ଟା ଅଛନ୍ତି। ମାନେ ଏଇଠି ରହିଲା ନା ମୋତେ ବିଲକୁଲ ବୋର୍ ଲାଗେନି, ବହୁତ ବଢ଼ିଆ ଲାଗେ। ତ ଏଠି ଦେଖୁଛନ୍ତି ପିଉସା ଶୋଇଛନ୍ତି, ଉଠି ନାହାନ୍ତି। ଆମେ ଏତେ ସକାଳୁ ଯାଇକି ପହଞ୍ଚିଲୁ, ଘରେ କେହି ବି ପ୍ରାୟ ଉଠି ନଥିଲେ। ତ ଏଇ ଛୁଆ ଗୁଡ଼ାକକୁ ଦେଖିକି ବହୁତ ଖୁସି ଲାଗେ। ଇଏ ହେଲା ମୋ ଝିଆରୀ, ମୋ ସାନ ନନାଙ୍କ ଝିଅ। କେତେ କ୍ୟୁଟ୍ କ୍ୟୁଟ୍ କଥା କହୁଛି ଆପଣମାନେ। ତ ତା କଥା ବସିକି ମୁଁ ଶୁଣୁଥିଲି, ଝିଆରୀ କଥା। ଆଉ ଏଇଠି ପିଉସାଙ୍କ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଘଷି ଦେଉଥିଲି। ବହୁତ ଦିନ ହେଲାଣି ଇଚ୍ଛା ଥିଲା ପିଉସାଙ୍କୁ ଦେଖିବା ପାଇଁ, ବଟ୍ ଆସିପାରୁନଥିଲି ଏତେ କାମ ବ୍ୟସ୍ତତା ଭିତରେ।
କାମ ଅଛି ୟାଙ୍କର, ଡ୍ୟୁଟି 2ଟା ବେଳକୁ ଗଲେ, ମାନେ ଗୋଟେ ବେଳକୁ ଡ୍ୟୁଟି ଅଛି। ମୋର କିଛି ନାହିଁ, ୟାଙ୍କର ବେଶୀ କାମ। ଝିଅର ବି ଆଜି ତାର ପରୀକ୍ଷା ଥିଲା, ଆଜି ଯିବା କଥା, ସେ ଯାଇପାରିଲୁନି। ହଁ, ସାନ ଶୋଇ। ଏଇ ଶୁଣ ଟିକେ, ତା ପଛରେ ମୁଁ ଏବେ ବି ଏମିତି ଶୋଉଛି। ସାନ ଝିଅଟା
ଯଦି ଆମେ ଭାଇ ଭଉଣୀମାନଙ୍କ ସହିତ ବହୁତ ଦିନ ପୂର୍ବରୁ ଦେଖା ହେଇନଥିବା, ଦେଖା ହେଇଯିବା ମାନେ ଭାବେ ବହୁତ ସାରା ଗପ ଅଛି, କଥା ହେବା, ବହୁତ ସାରା କଥା ହେବା। ଏମିତି ମୋର ସହିତ ହେଲା, ଆପଣମାନଙ୍କ ସହିତ ହେଉଥିବ ବୋଲି ମୁଁ ଆଶା କରୁଛି। ପିଲାମାନଙ୍କର ଯିବା ପାଇଁ ସ୍କୁଲ ଲେଟ୍ ହେଲାଣି, ହେଲେ ବି ମା, ବାପା, ପିଉସୀ ମିଶିକି ଖାଲି ଗପ କରୁଛୁ। ଆକ୍ଚୁଆଲି ମୋର ବହୁତ ଦିନ ହେଲାଣି ଏଠିକି ଆସିବାର ଥିଲା, କାହିଁକିନା ପିଉସାଙ୍କ ଦେହ ଭଲ ନଥିଲା, ନାନୀର ମଧ୍ୟ ଦେହ ଭଲ ନଥିଲା। ମାନେ ମୋର ଗୋଡ଼ ଭାଙ୍ଗିବାର 8 ଦିନ ପରେ ନାନୀର ହାତ ଭାଙ୍ଗିଲା। ଏମିତି ହେଇକି ବହୁତ ପରିସ୍ଥିତି ଖରାପ ଥିଲା। ତ ଏଠି ଭାଉଜଙ୍କୁ ମୁଁ ପଚାରୁଛି, ତୁମର କ'ଣ ନୂଆ ବେବି ପ୍ଲାନ୍ ଅଛି କି, ସେଇଟା ପଚାରୁଥିଲି। ତ ଏମିତି ହେଇକିରି ଆମ ଗପସପ ହେଲା ମାନେ ସେ ଜମା ସରିବନି, ମାନେ ଏତେ କାଉଲୁ ବାଉଲୁ ଆମେ ହେଉଥାଉ। ତ ଏମିତି ହେଇକି ଆମର ଗପାଗପି ଥିଲା। ଆଉ ସମସ୍ତେ ମିଶିକି ରହିଲେ ନା, ମାନେ କେବେ କେବେ ବୁଲିବାକୁ ଆସିଲେ କୁଣିଆମାନଙ୍କ ଘରକୁ କିମ୍ବା ସମସ୍ତଙ୍କ ରିଲେଟିଭ୍ସ ଘରକୁ ବହୁତ ଭଲ ଲାଗେ। ତ ଏଇଠି ଆମେ ଆସିଥିଲୁ, ମୋତେ ବହୁତ ଖୁସି ଲାଗୁଥିଲା। ତ ଭାଉଜ ମୋତେ ଅଟକଉଥିଲେ ଯେ ରହିଯାଅ ରହିଯାଅ କରିକି। ମୁଁ କହିଲି ନା, ଏବେ ଆମେ ଗୋଟେ କ'ଣ ଅଲଗା ପ୍ଲାନ୍ରେ ଆସିଥିଲୁ, ନାନୀକୁ ନେଇକି ଆସିଥିଲୁ, ପୁଣି ନାନୀକୁ ନେଇକି ଛାଡ଼ିବୁ, ତାପରେ ପୁଣି ଯିବୁ। ଘରେ ବି ବହୁତ ସାରା କାମ ଅଛି, ଅଫିସ୍ କାମ, ମାନେ ବହୁତ ସାରା କାମ ଅଛି। ତ ଏମିତି ଅଧାରୁ ରହିହେବ। ଖାଲି ସମସ୍ତଙ୍କର ତ ବହୁତ ସାରା କାମ ଥାଏ, ତ ନିଜ ଘର ଛାଡ଼ିକି ଯିବାକୁ ବହୁତ କଷ୍ଟ। ତାପରେ ଏମିତି ଆମେ ଆସିଥିଲୁ। ମୁଁ ଆକ୍ଚୁଆଲି 2 ବର୍ଷ ହେଲାଣି, ଯେମିତି କହୁଥିଲି, ମୁଁ ଗାଁକୁ ଆସିନି, ସେଥିପାଇଁ ମୁଁ ଆସିଥିଲି। ତାପରେ ଭାଉଜ ଆଉ ନାନୀ ସମସ୍ତେ ଡାକିଛନ୍ତି ରାମନବମୀକୁ ଆସିବା ପାଇଁ, ତାଙ୍କର ଏଠି ବହୁତ ବଡ଼ ଯାତ୍ରା ହୁଏ, ତ ଏଠିକି ମୁଁ ଆସିବି। ତ ଏବେ ଆମେ ବାହାରିଲୁ। ତ ଏମିତି ତାପରେ ଆମେ ପଳେଇ ଆସିଲୁ, କାରଣ ବହୁତ କାମ ଥିଲା, ସେଥିପାଇଁ ପଳେଇ ଆସିଲୁ। ତାପରେ ଝିଅର ପରୀକ୍ଷା ପାଖେଇ ଆସିଲାଣି ନା, ଏବେ କୁଆଡ଼େ ଯାଇ ହେଉନି। ତାପରେ ଏବେ ନାନୀକୁ ଛାଡ଼ିବାକୁ ପଡ଼ିବ, ତା ସହିତ କିଛି କିଛି କିଣିକି ନେବାକୁ ପଡ଼ିବ। ଝିଅ ଯେହେତୁ ନିହାତି କିଛି କିଛି ଭାର ନେବାକୁ ପଡ଼ିବ। ତ ଯାଇଥିଲୁ ଆମେ, କିଛି କିଣାକିଣି କରିକି ଜିନିଷ ନେଇଥିଲୁ। ତାପରେ ଯାଇ ତାଙ୍କ ଘରେ ପହଞ୍ଚିଥିଲୁ। ଆମ ବୋହୂ ଖାଇବା କିଛି ଆଜି ବନେଇଥିଲେ ଆଉ ଆମେ କିଣିକି ନେଇଥିଲୁ, ସେଗୁଡ଼ା ସବୁ ମିଶିକି ସମସ୍ତେ ଖାଇଲୁ। ଏଠି ଭାଇନା ଆମର ବସିଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି। ଆଉ ସେ ତାଙ୍କର ମନ୍ଦିରକୁ ଡ୍ୟୁଟି ହେଲା, ସବୁଦିନ ନେଇକି ଫୁଲମାଳ ଯିବେ, ଫୁଲ ନେଇକି ଯିବେ। ତାଙ୍କର ବାଡ଼ିରେ ଏତେ ସାରା ଫୁଲ ଫୁଟୁଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଆମେ ତାଙ୍କ ଘରେ ଖାଇ ପିଇ ସାରିକି କିଛି ଗଛପତ୍ର ମୋର କଲେକ୍ସନ୍ କରିକି ମୁଁ ଆସିଲି ଭାରି। ପୁଣି ଆମେ ଆମ ଘରକୁ ପଳେଇ ଆସିଲୁ ଅନୁଗୁଳ। ଅନୁଗୁଳ ଆସିଲା ବାଟରେ ଦେଖୁଛନ୍ତି ଯେଉଁ ପବିତ୍ର ମୋହନ କଲେଜ ଅଛି, ମେଡ଼ିକାଲ କଲେଜ, ଏଇସବୁ ପଡ଼ିଲା। ସେସବୁ ରାସ୍ତା ଦେଇକି ଆମେ ଇଏ ଥିଲା ମୁଁ ଯେଉଁ ଯାଇଥିଲି ମୋ ଶାଶୁ ଘରକୁ, ପୁରା ଟୋଟାଲ୍ ଭିଡ଼ିଓ ସେଟା ଆପଣମାନଙ୍କୁ ଦେଖେଇଲି। ଆମ ଗାଁ କେମିତି କ'ଣ ସବୁ ପରିବା କ'ଣ ହେଇଛି ସବୁ ନାଇଁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସିକି ପହଞ୍ଚିଗଲୁ ଘରୁ। ସବୁ ଗାଁରୁ କ'ଣ କ'ଣ ପରିବା ଆଣିକି ଆସିଛି ଦେଖନ୍ତୁ।
ଆଇଛି ନା ଏଇଟା ବି କିଲେ ଚାଉଳ ଆଉ ସଜନା ଶାଗ, ସଜନା ଶାଗ ଏଠି ଆଉ।
ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।